ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଆମର ହିରଣ୍ୟକଶ୍ୟପର ଏଇ ଫିଲ୍ମଟି ଦେଖି ପୁଣି ବାହାରି ପଡ଼ିଲୁ ହଲ୍ ବାହାରକୁ। ହଲ୍ ବାହାରେ କିଛି ସମୟ ଏନ୍ଜୟ କଲୁ, ଫଟୋ ଉଠେଇଲୁ, ଭିଡ଼ିଓ ଚାଲିଲା। ସବୁ ବସିକି ଆମର ପୁଅ ସବୁ ଦେଖାଉଥାଏ। ବାଙ୍ଗାଲୋର ସହରର ଆମେ ତ କିଛି ଦେଖିନୁ, ଜାଣିନୁ, ଆମକୁ ସବୁ ଦେଖାଉଥାଏ। ଦେଖନ୍ତୁ, ଇଏ ହେଲା 20 ମହଲାର ବିଲ୍ଡିଂ ଗୋଟିଏ। ସବୁ ଦେଖାଉଥାଏ ଆମକୁ କେଉଁଠି କ'ଣ ଅଛି। ସବୁ ଦେଖା ଦେଖି କରିକି, ବୁଲାବୁଲି କରିକି, ଯେହେତୁ ଆମେ ହିରଣ୍ୟକଶ୍ୟପର ଫିଲ୍ମଟି ଦେଖୁଥିଲୁ, ତାପରେ ଆସିଲୁ ଆମେ କୃଷ୍ଣା ମନ୍ଦିର। କୃଷ୍ଣା ମନ୍ଦିର ଆମେ ଏଇଟା ହେଲା ଇସ୍କନ ମନ୍ଦିର, ସେଠିକାର ଇସ୍କନ ମନ୍ଦିର ଗଲୁ। ଏତେ ସୁନ୍ଦର ସିଷ୍ଟମ୍ ସେଠି ଥାଏ ଦର୍ଶନ କରିବା ପାଇଁ। ଗୋଟେ ପରେ ଗୋଟେ ପରେ ପାହାଚ ସବୁ, ମାନେ 108 ପାହାଚ ଆମେ ଅତିକ୍ରମ କରିକି ସମସ୍ତେ, ମାନେ ସେ ହରେ କୃଷ୍ଣ ହରେ ରାମ 108 ଥର ମନ୍ତ୍ରଟା ଆମେ ଜପ କରିକି ଗଲୁ। ଭଲ ଲାଗିଲା ସେଠିକା ସିଷ୍ଟମ୍। ତାପରେ ପୁଣି ଦର୍ଶନ ସାରି ବାହାରକୁ ଆସିଗଲୁ। ଏଠି ପୁଣି ସେଇ ଭିଡ଼ିଓ ଫିଡ଼ିଓ କଲୁ ଆଉ ମନ୍ଦିର ଭିତର ଚାରିପଟ ସବୁ ବୁଲାବୁଲି କଲୁ। ମନ୍ଦିର ଦର୍ଶନ କରିବାର ଯେଉଁ ପ୍ରଣାଳୀଟି ରହିଛି, 108 ଥର ମନ୍ତ୍ର ପାଠ କରିକି ଛୋଟରୁ ବଡ଼ ସମସ୍ତେ ଧୀରେ ଧୀରେ ପାହାଚ ପରେ ପାହାଚ ପାଦ ଦେଇକି ଯିବେ ମନ୍ଦିର ଭିତରୁ, ଭାରି ବଢ଼ିଆ ଲାଗିଲା। ଏ ସିଷ୍ଟମ୍ଟି ବହୁତ ଭଲ ଲାଗିଲା। ତାପରେ ଆମେ ମନ୍ଦିର ଦର୍ଶନ ସାରି ପାର୍କିଂ ବାହାରକୁ ଚାଲିକି ଆସୁଛୁ। ତାପରେ ଆମେ ଫେରିଲୁ। ଫେରିବା ବାଟରେ ସବୁ ଗପସପ ହେଇ, ଏମିତି ସବୁ ଦେଖାଦେଖି କରିକିରି ଧୀରେ ଧୀରେ ସବୁ ଫେରୁଛୁ। ସେଦିନ ବି ରାତି ହେଇଯାଇଛି। ଏତେ ରାତି ହେଇଯିବାର କାରଣ ଏତେ ଟ୍ରାଫିକ୍ ଜାମ୍ ସେଠି, ବହୁତ ଟ୍ରାଫିକ୍ ଜାମ୍, ବହୁତ ପ୍ରବଳ ଭିଡ଼। ମାନେ ଯେଉଁଠି ଅଧଘଣ୍ଟା ରାସ୍ତାକୁ ସେଇଠି 2 ଘଣ୍ଟା ଲାଗିଯାଉଛି। ଆଉ ପୁଅର ଯେହେତୁ ଆମର ଅଭ୍ୟାସ ସେଠି, ସେ ତାର ରାସ୍ତା କାଟକୁଟି କରିକି ଧରିକି ହଁ ଆସୁଥାଏ। ଦେଖୁଥାଉ, ବଢ଼ିଆ ସେ ଭଲ ଭାବରେ ସେ ଗାଡ଼ି ଚଲେଇ ଜାଣୁଛି। ରହିଲି, ଗୁଡ଼୍ ନାଇଟ୍, ବାଏ ବାଏ।